ସୁରକ୍ଷା ବଳରେ ବାରବାଟୀ ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍ ଆୟୋଜନ ନେଇ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ଆଉ ମ୍ୟାଚ୍ ପାଇଁ କଟକରେ ମୁତୟନ ହେବେ 62 ପ୍ଲାଟୁନ୍ ଫୋର୍ସ। ଖେଳର ସୁପରିଚାଳନା ପାଇଁ 3 ଜଣ ଡିସିପି, 7 ଜଣ ଅତିରିକ୍ତ ଡିସିପି, 32 ଏସିପି ସହିତ ଅନ୍ୟ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 14ଟି ଗେଟ୍ ଦେଇ ଏହି ପ୍ରବେଶ କରିବେ ଦର୍ଶକମାନେ। ତ ପୁଣି ଥରେ କହି ରଖୁଛୁ, ବାରବାଟୀ ଲଢ଼େଇର ଚିତ୍ର ଆପଣ ଦେଖୁଛନ୍ତି। ସ୍ଥିତି ସମୀକ୍ଷା ହୋଇଛି ଏବଂ ବାରବାଟୀ ପୁରା ପ୍ରସ୍ତୁତ। ଅପରାହ୍ନ 3ଟାରେ ଯେତେବେଳେ କି ଖୋଲିବ ଗେଟ୍, ମଧ୍ୟାହ୍ନ 3ଟାରେ ଖୋଲିବା ପରେ ଆରମ୍ଭ ହେବ ସନ୍ଧ୍ୟା 7ଟାରେ ମ୍ୟାଚ୍ ଏବଂ ରୋମାଞ୍ଚକର ମ୍ୟାଚ୍। ଏବଂ ଆଶା କରାଯାଉଛି ଆଜି ଯେହେତୁ ସୁପର ସଣ୍ଡେ ରହିଛି ଏବଂ ଆଜିର ମ୍ୟାଚ୍ ଉପରେ ଖାସ କରି ନଜର ରହିଛି ଏଥିପାଇଁ ଯେ ପ୍ରଥମ ମ୍ୟାଚ୍ରେ ହାରିଛି ଭାରତ ଏବଂ ଏବେ ଆଜିକା ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ବରାବର ସ୍ଥିତିକୁ ଆସିବାକୁ ଲକ୍ଷ୍ୟରେ ଅଛି। ଅନ୍ୟପଟେ ପଡ଼ିଆକୁ ଓହ୍ଲାଉଛି ଦମଦାର ପ୍ରଦର୍ଶନ କରିବା ପାଇଁ ଟିମ୍ ସାଉଥ ଆଫ୍ରିକା, ଯେହେତୁ ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ, ଗୋଟେ ଭଲ ଆରମ୍ଭ କରିଛନ୍ତି ଏହି ସିରିଜ୍ରେ। ବର୍ତ୍ତମାନ ଟି-20 ସିରିଜ୍ ଏବଂ ରୋମାଞ୍ଚକର ଫଟାଫଟ କ୍ରିକେଟର ଇଏ ରୋମାଞ୍ଚକ ଭରା ଓଭର ହୋଇପାରେ। ପ୍ରତିଟି ବଲ୍ ଏଠି ଗୁରୁତ୍ୱପୂର୍ଣ୍ଣ, କାରଣ ବାରବାଟୀରେ ପିଚ୍ କାହାକୁ ସୁହାଇବ ତାହା ଉପରେ ନଜର ରହିଛି।